27 ବର୍ଷ ହେଲା ହୋଇନଥିଲା ମାସିକ ଋତୁସ୍ରାବ। ମା ହେବାକୁ ଚାହୁଁଥିଲେ ମହିଳା। ଦ୍ୱିତୀୟ ଭଗବାନ ଦେଲେ କନ୍ୟାରତ୍ନ। କୁହନ୍ତି, ନାରୀ କୋଳକୁ ଯେତେବେଳେ ସନ୍ତାନଟିଏ ଆସେ, ସେ ସମ୍ପୂର୍ଣ୍ଣତାକୁ ଅନୁଭବ କରେ। ଛୁଆର କୁଆଁ କୁଆଁ କାନ୍ଦ ମା ମମତାକୁ ଯେମିତି ଜନ୍ମ ଦିଏ। କିନ୍ତୁ କିଛି ମହିଳାଙ୍କ କ୍ଷେତ୍ରରେ ମାତୃତ୍ୱ ଲାଭ କରିବା ଯେମିତି ଅସମ୍ଭବ ହୋଇପଡ଼େ, ଯାହାର କାରଣ ହେଲା ଗମ୍ଭୀର ସ୍ୱାସ୍ଥ୍ୟ ସମସ୍ୟା। ସ୍ୱାସ୍ଥ୍ୟଗତ ରୋଗ କାରଣରୁ ଅନେକ ମହିଳାଙ୍କ ପାଇଁ ମା ହେବାର ସ୍ୱପ୍ନ ଅତ୍ୟନ୍ତ ଚ୍ୟାଲେଞ୍ଜପୂର୍ଣ୍ଣ ହୋଇଥାଏ ଏବଂ ବିବାହର ଦୀର୍ଘ ସମୟ ପରେ ମଧ୍ୟ ଉକ୍ତ ମହିଳା ସନ୍ତାନ ସୁଖ ପ୍ରାପ୍ତ କରିପାରନ୍ତି ନାହିଁ। ଏମିତି ହିଁ ଘଟିଥିଲା ଜଣେ ମହିଳାଙ୍କ କ୍ଷେତ୍ରରେ। 27 ବର୍ଷ ବୟସ ପର୍ଯ୍ୟନ୍ତ ଉକ୍ତ ମହିଳାଙ୍କୁ ମାସିକ ଋତୁସ୍ରାବ ହୋଇନଥିଲା। ଏହା ସତ୍ତ୍ୱେ ମଧ୍ୟ ସେ ମା ହେବାକୁ ବ୍ୟାକୁଳ ଥିଲେ। ଯେତେବେଳେ ସେ ଏହି ସମସ୍ୟା ନେଇ ଡାକ୍ତରଙ୍କ ପାଖକୁ ଗଲେ, ଡାକ୍ତର ତାଙ୍କର ଏହି ସମସ୍ୟା ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ପ୍ରଜନନ ବିଶେଷଜ୍ଞ ଡାକ୍ତର ରାଜୀବ ଅଗ୍ରୱାଲ ନିଜ ଇନଷ୍ଟା ପୋଷ୍ଟରେ ଏହି ମହିଳାଙ୍କ ବିଷୟରେ ସୂଚନା ଦେଇ କହିଥିଲେ ଯେ ତାଙ୍କ ପାଖକୁ ଜଣେ 27 ବର୍ଷୀୟା ମହିଳା ଆସିଥିଲେ, ଯାହାଙ୍କ ବିବାହକୁ 2 ବର୍ଷ ବିତି ଯାଇଥିଲା। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ, ତାଙ୍କୁ ଜୀବନରେ କେବେ ମଧ୍ୟ ମାସିକ ଋତୁସ୍ରାବ ହୋଇନଥିଲା। ଡାକ୍ତରଙ୍କ କହିବାନୁସାରେ ମହିଳା କେବେ ମଧ୍ୟ ଏନେଇ ଡାକ୍ତରଙ୍କୁ ପରାମର୍ଶ କରିନଥିଲେ। ବାପା ମା ଲୋକଲଜ୍ଜା ଯୋଗୁଁ ଝିଅକୁ ଡାକ୍ତରଙ୍କ ପାଖକୁ ନେଇନଥିଲେ। କିଛି ସମୟ ପରେ, ଅର୍ଥାତ୍ 47 ବର୍ଷ ବୟସରେ ମାଙ୍କୁ ଫାଇବ୍ରଏଡ୍ ହୋଇଥିଲା, ଯେଉଁଥିପାଇଁ ତାଙ୍କର ହିଷ୍ଟେରେକ୍ଟୋମି ମଧ୍ୟ କରାଯାଇଥିଲା। ମହିଳାଙ୍କ ଅତୀତ ଜାଣିବା ପରେ ଡାକ୍ତର ଜାଣିବାକୁ ପାଇଥିଲେ ଯେ ତାଙ୍କର ଡିମ୍ବାଶୟ ଖୁବ୍ ଛୋଟ ଏବଂ ଆଟ୍ରୋଫିକ୍ ଥିଲା। ଏମ୍ଏଚ୍ ସ୍ତର କେବଳ 0.001 ଥିଲା। ଜେନେଟିକ୍ ପରୀକ୍ଷା କରିବା ପରେ ଜଣାପଡ଼ିଥିଲା ଯେ ତାଙ୍କର କ୍ୟାରିଓଟାଇପ୍ 46XX ଥିଲା, କିନ୍ତୁ ଫ୍ରାଜାଇଲ୍ ଏକ୍ସ ଏଫ୍ଏମ୍ଆର୍ଆଇ ମ୍ୟୁଟେସନ୍ ପଜିଟିଭ୍ ମିଳିଥିଲା। ଏହାର ଅର୍ଥ ହେଉଛି ଯେ ମହିଳାଙ୍କର କେବେ ଓଭୁଲେସନ୍ ହୋଇନଥିଲା ଏବଂ ତାଙ୍କ ଶରୀରରେ କୌଣସି କାର୍ଯ୍ୟକ୍ଷମ ଅଣ୍ଡ ନଥିଲା। ଏହା ସହିତ ତାଙ୍କ ଗର୍ଭାଶୟ ମଧ୍ୟ ଉନ୍ନତ ନଥିଲା। ଡାକ୍ତର ରାଜୀବଙ୍କ କହିବାନୁସାରେ ଫ୍ରାଜାଇଲ୍ ଏକ୍ସ ପ୍ରିମ୍ୟୁଟେସନ୍ ସ୍ଥିତିରେ ମହିଳାମାନେ ସାଧାରଣ ମହିଳାଙ୍କ ତୁଳନାରେ ଶୀଘ୍ର ନିଜର ଅଣ୍ଡ ହରାଇଥାନ୍ତି। ଯଦିଓ ସେମାନେ ଯୁବାବସ୍ଥାରେ ଥାଆନ୍ତି, ତଥାପି ସେମାନଙ୍କର ଓଭାରି ଶୀଘ୍ର ବୃଦ୍ଧ ହୋଇଯାଏ ଏବଂ ଅକର୍ମଣୀୟ ହୋଇଯାଏ। ଏହି କାରଣରୁ ଏହି ମହିଳାମାନଙ୍କ ମଧ୍ୟରେ ଯୌବନ ଏବଂ ପ୍ରଜନନ ସମ୍ବନ୍ଧୀୟ ସମସ୍ୟା ମଧ୍ୟ ଦେଖାଯାଏ। ପ୍ରଜନନ ବିଶେଷଜ୍ଞଙ୍କ ଅନୁସାରେ ସେ ମହିଳାଙ୍କର ଚିକିତ୍ସା ଆରମ୍ଭ କରିଥିଲେ। ଯଦିଓ ପ୍ରାରମ୍ଭିକ 2 ମାସ ପର୍ଯ୍ୟନ୍ତ ତାଙ୍କୁ ମାସିକ ଋତୁସ୍ରାବ ହୋଇନଥିଲା, ତୃତୀୟ ମାସରେ ତାଙ୍କ ଗର୍ଭାଶୟ ଏକ ବୟସ୍କ ଆକାରରେ ବିକଶିତ ହେଲା ଏବଂ ମାସିକ ଧର୍ମ ମଧ୍ୟ ଆରମ୍ଭ ହୋଇଗଲା। ଯେହେତୁ ମହିଳାଙ୍କର ଅଣ୍ଡ ବିକଳ୍ପ ଉପଲବ୍ଧ ନଥିଲା, ତେଣୁ ଦମ୍ପତିଙ୍କୁ ପରାମର୍ଶ ଦେବା ପରେ ନିର୍ଦ୍ଧାରିତ ନିର୍ଦ୍ଦେଶାବଳୀ ଅନୁଯାୟୀ ଡୋନର ଅଣ୍ଡ ଏବଂ ସ୍ୱାମୀଙ୍କ ଶୁକ୍ରାଣୁ ସହିତ ଆଇଭିଏଫ୍ ପ୍ରକ୍ରିୟା ମାଧ୍ୟମରେ ଏହାକୁ ଫର୍ଟିଲାଇଜ୍ କରାଯାଇଥିଲା। ଡାକ୍ତର କହିଛନ୍ତି ଯେ ଏହାପରେ ମହିଳାଙ୍କର ସୁସ୍ଥ ବ୍ଲାଷ୍ଟୋସାଇଟ୍ ପ୍ରସ୍ତୁତ ହୋଇଥିଲା ଏବଂ ତାଙ୍କ ଗର୍ଭାଶୟରେ ସ୍ଥାନାନ୍ତରିତ କରାଯାଇଥିଲା। ପ୍ରଥମ ପ୍ରୟାସରେ ସଫଳତା ମିଳିଥିଲା। 9 ମାସ ପରେ ମହିଳା ଜଣକ ସୁସ୍ଥ କନ୍ୟାରତ୍ନକୁ ଜନ୍ମ ଦେଇଥିଲେ ଏବଂ ତାଙ୍କର ଦୀର୍ଘ ଦିନରୁ ରହିଥିବା ଇଚ୍ଛା ପୂରଣ ହୋଇଥିଲା। Bureau report, Kanak digital.